ରହିବନି ଲୋକଙ୍କ ସମସ୍ୟା, ଯୁଦ୍ଧକାଳୀନ ଭିତ୍ତିରେ ହେବ ସମାଧାନ। ଆଉ ରହିବ ନାହିଁ ଲୋକମାନଙ୍କ ସମସ୍ୟା, ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟାର ସମାଧାନ କରାଯିବ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠଠାରୁ ଆରମ୍ଭ କରି 5ଟି ସଚିବଙ୍କ ଜିଲ୍ଲା ଗସ୍ତ ବେଳେ ଯେଉଁ ଅଭିଯୋଗ ଆସିଛି, ତାର ତୁରନ୍ତ ସମାଧାନ କରାଯାଉଛି। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିବା ଅଭିଯୋଗର ସମାଧାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜନସେବାକୁ ମୂଳମନ୍ତ୍ର କରି ଲୋକଙ୍କ ସମସ୍ୟାକୁ ଫୋକସ କରି କାମ କରାଯାଉଛି ବୋଲି ଶାସକ ଦଳ କହିଛି। ଦୀର୍ଘକାଳୀନ ସମସ୍ୟା ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ, ଲୋକଙ୍କ ଅଭିଯୋଗକୁ ତ୍ୱରାନ୍ୱିତ କରୁଛି ସିଏମଓ। 5ଟି ସଚିବଙ୍କ ଜିଲ୍ଲା ଗସ୍ତରୁ ମିଳିଛି 53,953 ଅଭିଯୋଗ। 30 ହଜାରରୁ ଅଧିକ ସମସ୍ୟା ସମାଧାନର ଫିଟିଛି ବାଟ। ରାଜ୍ୟ ସରକାରଙ୍କ ଫୋକସରେ ଲୋକଙ୍କ ଅଭିଯୋଗ। ନବୀନ ଶାସନର ମୂଳମନ୍ତ୍ର ଜନସେବା। ଲୋକଙ୍କ କଥାରେ ଚାଲିବ ସରକାର। ସମସ୍ୟା ଯେଉଁଠି, ସରକାର ସେଇଠି। ସମୟ ଭିତରେ ଲୋକଙ୍କ ଅଭିଯୋଗର କରାଯିବ ସମାଧାନ। ଏହି ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ 30ଟି ଜିଲ୍ଲା ଗସ୍ତ କରି 53,953 ଅଭିଯୋଗ ପାଇଥିଲେ, ଯାହାର ତୁରନ୍ତ ସମାଧାନ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ସିଏମ୍ଓଙ୍କୁ ମିଳିଥିବା ମୋଟ 53,953ଟି ଅଭିଯୋଗରୁ ଏଯାଏଁ 31,235ଟି ସମସ୍ୟାର ସମାଧାନ କରାଯାଇଛି। ସେହିପରି 22,718ଟି ସମସ୍ୟା ବିଚାରାଧୀନ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ମଙ୍ଗ ଧରିବାଠାରୁ ଲୋକଙ୍କ ଅଭିଯୋଗର ସମାଧାନ କରିବା ପ୍ରଥମ କର୍ତ୍ତବ୍ୟ ବୋଲି ନିର୍ଦ୍ଦେଶ ରହିଛି। ସେଥିପାଇଁ ଲୋକଙ୍କ ଆଶୀର୍ବାଦ ସବୁ ନିର୍ବାଚନରେ ଦଳକୁ ମିଳୁଛି ବୋଲି ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରୁ ଜିଲ୍ଲାସ୍ତର ଯାଏଁ ଯେଉଁଠି ବି ଲୋକଙ୍କ ଅଭିଯୋଗ ଆସୁଛି, ତାହାକୁ ସ୍ୱତନ୍ତ୍ର ଭାବେ ବିଚାର କରି ସମାଧାନ କରାଯାଉଛି। ହୀରାକୁଦ ବିସ୍ଥାପିତଙ୍କୁ 50 ବର୍ଷ ପରେ ଜମି ପଟ୍ଟା ମିଳିବା ସହ ଜଟଣୀ ଓ ଗଞ୍ଜାମ ସମେତ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇଛି। ଚାଷୀ ଚାଷ ସମ୍ପର୍କିତ ସମସ୍ୟାର ସମାଧାନ 7 ଦିନରେ କରାଯିବ। ଯେଉଁ ବିଭାଗରେ ସମସ୍ୟା ରହିଛି, ତାର ସମାଧାନ ପାଇଁ ଡେଡଲାଇନ୍ ଫିକ୍ସ କରାଯାଇଛି। ଫଳରେ ଲୋକଙ୍କ ସମସ୍ୟା ଦୂର କରିବା ସହଜ ହୋଇଛି। Bureau report, Janaswara news Odisha.